ପରବର୍ତ୍ତୀ ଖବରକୁ ଆସିବା। ଜୁନ ୧ ଓ ୨ ତାରିଖରେ ରାଜ୍ୟ କଂଗ୍ରେସର ହେବ ଚିନ୍ତନ ଶିବିର। ରାଜସ୍ଥାନ ଉଦୟପୁରରେ ହୋଇଥିବା ଚିନ୍ତନ ଶିବିରରେ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ତ୍ରୁଣମୂଳ ସ୍ତରରୁ ପିସିସି ପର୍ଯ୍ୟନ୍ତ ମତାମତ ଲୋଡ଼ିବ ଦଳ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଚିନ୍ତନ ଶିବିରରେ ପିସିସି ସଭାପତି, ପୂର୍ବତନ ପିସିସି ସଭାପତି, ସାଂସଦ, ବିଧାୟକ, ଜିଲ୍ଲା ଓ ବ୍ଲକ ସଭାପତି ଓ ଛାମୁଆ ସଂଗଠନ କର୍ମକର୍ତ୍ତାମାନେ ସାମିଲ ହେବେ। ଆଗାମୀ ଦିନରେ କଂଗ୍ରେସ କିପରି କ୍ଷମତାକୁ ଫେରିବ, ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏହା ସହ ପରିବାରରୁ ଜଣକୁ ଟିକେଟ୍, 50% ଯୁବକଙ୍କୁ ଟିକେଟ୍ ଓ ଦଳରେ ଶୃଙ୍ଖଳା କିପରି ରହିବ, ତାହା ଚିନ୍ତନ ବୈଠକରେ ଫୋକସ୍ କରାଯିବ।
ଚିନ୍ତନ ଶିବିର ଯାହା ହେଇଥିଲା ଗଲା ମେ 13, 14, 15 ତାରିଖ, ଅଖିଳ ଭାରତ କଂଗ୍ରେସ କମିଟି ସେକୁ ଆୟୋଜନ କରିଥିଲା ରାଜସ୍ଥାନର ଉଦୟପୁରରେ। ସେଠି କେତେ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ଆମେ କହୁଛନ୍ତି ଉଦୟପୁର ଡିକ୍ଲାରେସନ। ଏବଂ ସେଠି ଯେଉଁ ନିଷ୍ପତ୍ତି ଗୁଡ଼ିକ ହେଇଥିଲା, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାହେବ, ବିଭିନ୍ନ ରାଜ୍ୟ ଏବଂ ଯେଉଁ ଟେରିଟୋରିଆଲ କଂଗ୍ରେସ କମିଟି ଅଛି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ନିଜ ରାଜ୍ୟରେ ସର୍ବଭାରତ ସ୍ତରରେ। ଏଠି ଖାଲି ଓଡ଼ିଶାରେ ହେଉଛି ତା ନୁହଁ।
ଲୋକମାନଙ୍କ ଭିତରେ ଚେତନା ଆସିବ ଯେ ବିନା କଂଗ୍ରେସରେ ଦେଶ ତିଆରି କରିବା ସମ୍ଭବ ହେବନି। ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ବିଭିନ୍ନ ଗ୍ରୁପ କରାଯାଇଛି, ପଲିଟିକାଲ ଗ୍ରୁପ, ଦଳିତ ଆଦିବାସୀ ମାନଙ୍କ ପାଇଁ ଗ୍ରୁପ। ତାକୁ ସେ ସବୁ ଯାହା ପ୍ରସ୍ତାବ ଗୁଡ଼ିକ ଆସିଥିଲା ତାକୁ ସବୁ ପାସ୍ କରାଯାଇଛି। ସେଥିରେ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, ଗୋଟିଏ ପରିବାରରୁ ଜଣେ ଟିକେଟ୍ ପାଇବା ଏବଂ କିଭଳି ଭାବରେ କଂଗ୍ରେସ ଲଢ଼େଇରେ ଯେଉଁମାନେ ଯୁବକମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା, ଏସବୁ କଥା ଆଲୋଚନା ହେଇକି ନିଷ୍ପତ୍ତି ହେଇଛି।
ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ରହିଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଚିନ୍ମୟ, ରାଜ୍ୟ କଂଗ୍ରେସରେ ଚିନ୍ତନ ଶିବିର ଅନୁଷ୍ଠିତ ହେବ, କ'ଣ ରହିବ ଆଭିମୁଖ୍ୟ ଚିନ୍ତନ ଶିବିରର, କ'ଣ ଏଥିରେ ମୁଖ୍ୟ ଏଜେଣ୍ଡା ରହିବ, କ'ଣ ଆଲୋଚନା ରହିବ, କ'ଣ ପ୍ରସଙ୍ଗ ସବୁ ରହିବ?
ଦେଖନ୍ତୁ ଶକ୍ତି, ଯଦି ଦେଖିବେ ମେ 13, 14, 15 ତାରିଖ ଦିନ ରାଜସ୍ଥାନର ଉଦୟପୁରରେ 400 ଲୋକଙ୍କୁ ନେଇକି, ଯେ କଂଗ୍ରେସ ନେତାମାନଙ୍କୁ ନେଇକି ଗୋଟେ ଚିନ୍ତନ ଶିବିର କରାଯାଇଥିଲା ସର୍ବଭାରତୀୟ ସ୍ତରରେ, ଏବଂ ସେଥିରେ ଯେଉଁ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଥିଲା ତାହା ତୃଣମୂଳ ସ୍ତରରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ପିସିସି ପର୍ଯ୍ୟନ୍ତ ସେମାନଙ୍କ ଅବଗତ କରାଯିବ ଏବଂ ସେ ନେତାମାନଙ୍କର ମତାମତ ମଧ୍ୟ ନିଆଯିବ ଯେ ପ୍ରକୃତରେ ଏଇ ଯେଉଁ ଚିନ୍ତନ ଶିବିର ଯାହା ଯାହା ନିଷ୍ପତ୍ତି ନିଆଯାଇଛି ଏହା ଛଡ଼ା ଆଉ କ'ଣ ନିଷ୍ପତ୍ତି ନିଆଯିବ। କାରଣ 2024 ପାଇଁ ଉଭୟ ଦେଶରେ ଏବଂ ବିଭିନ୍ନ ରାଜ୍ୟରେ କଂଗ୍ରେସ କେମିତି ସୁସଂଗଠିତ ହେବ, କଂଗ୍ରେସ ପୁଣି କେମିତି କ୍ଷମତାକୁ ଆସିବ, ସେ ନେଇକି କଂଗ୍ରେସ ଯୁବରାଜ ଏବଂ କଂଗ୍ରେସର ଯିଏ ଅଛନ୍ତି ହାଇକମାଣ୍ଡ ସୋନିଆ ଗାନ୍ଧୀ ମାନସ ମନ୍ଥନ କରିଥିଲେ ଏବଂ ଏଆଇସିସି ସଦସ୍ୟମାନଙ୍କୁ ନେଇକି ଗୋଟେ ବୈଠକ କରିଥିଲେ ରାଜସ୍ଥାନରେ। ତେଣୁ ପ୍ରତ୍ୟେକ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ 1 ତାରିଖ ଏବଂ 2 ତାରିଖ ଦିନ ସେଇ ଯେଉଁ ଚିନ୍ତନ ଶିବିରରେ ଯାହା ଯାହା ନିଷ୍ପତ୍ତି ନିଆଯାଇଥିଲା ସେଗୁଡ଼ିକୁ କେମିତି କାର୍ଯ୍ୟକାରୀ କରାହେବ ରାଜ୍ୟସ୍ତରରେ ତାକୁ କୁହାଯାଇଛି। ମୁଖ୍ୟତଃ ଆପଣ ଜାଣିଥିବେ ଯେଉଁ 3 ଦିନ ଧରି ଯେଉଁ ଉଦୟପୁରରେ ଯେଉଁ ଚିନ୍ତନ ଶିବିର ହୋଇଥିଲା ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ କଂଗ୍ରେସ ପରିବାର ଭିତରୁ ଜଣଙ୍କୁ ଟିକେଟ୍ ମିଳିବ। ଧରନ୍ତୁ ଗୋଟେ ପରିବାରରେ 10 ଜଣ, 3 ଜଣ ଲଢ଼ୁଛନ୍ତି, ତେଣୁ ତାଙ୍କୁ ଆଉ ଲଢ଼ିବାକୁ ସୁଯୋଗ ମିଳୁନି, ଜଣଙ୍କୁ ସୁଯୋଗ ଦିଆଯିବ ଏବଂ ବାରମ୍ବାର ଯେଉଁମାନେ ନିର୍ବାଚନରେ ପରାଜିତ ହେଉଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯିବ ନାହିଁ ଏବଂ 50% ଯୁବକ ଯୁବତୀମାନଙ୍କୁ କେମିତି ଭାବରେ ଦଳୀୟ ଟିକେଟ୍ ମିଳିବ ତା ଉପରେ ଆଲୋଚନା କରାଯାଇଛି। ସଂଗଠନକୁ କିଭଳି ତୃଣମୂଳ ସ୍ତରଠାରୁ ଆରମ୍ଭ କରି ପୁରା ପିସି ଯାଏଁ ମଜବୁତ କରାଯିବ ତା ଉପରେ ଆଲୋଚନା କରାଯାଇଛି ଏବଂ ମୁଖ୍ୟତଃ କେମିତି ଦଳରେ ଶୃଙ୍ଖଳା ବଜାୟ ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏସବୁ କଥାକୁ ଛାଡ଼ିକି ଯେଉଁ ଓଡ଼ିଶାରେ ଯଦି ଦେଖିବେ ଭୁବନେଶ୍ୱରରେ 2 ଦିନ ଧରି ଯେଉଁ ଚିନ୍ତନ ଶିବିର କରାଯିବ, ଗୋଟେ ସଂକଳ୍ପ ଶିବିର କହିଲେ ତା ଅତ୍ୟୁକ୍ତି ହେବନି, କାରଣ ନୂଆ ପିସି ସଭାପତି ଶରତ ପଟ୍ଟନାୟକଙ୍କର ଏହା ହେଉଛି ପ୍ରଥମ ବୈଠକ। ଏହି ବୈଠକରେ ଯଦି ଦେଖିବେ ପିସି ସଭାପତି ସମେତ ପୂର୍ବତନ ପିସି ସଭାପତି, ଦଳର ବିଧାୟକ, ସାଂସଦ, ବ୍ଲକ, ଜିଲ୍ଲା ସବୁ ସଭାପତିମାନେ ଉପସ୍ଥିତ ରହିବେ, ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ ଏବଂ 2 ଦିନ ଧରି କଂଗ୍ରେସ ମାନସ ମନ୍ଥନ କରିବ। ରାଜ୍ୟରେ ଯେଉଁ 22 ବର୍ଷର ଧରି କ୍ଷମତାରେ ବାହାରେ ଅଛି କଂଗ୍ରେସ, କଂଗ୍ରେସକୁ କେମିତି ସୁସଂଗଠିତ କରାଯାଇପାରିବ ଏବଂ ଶୃଙ୍ଖଳା କିଭଳି ଭାବରେ ରକ୍ଷା କରାଯାଇପାରିବ ଏବଂ ଚିନ୍ତନ ଶିବିର ଯେଉଁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କରାଯାଇପାରିବ।
2 ଦିନ ଧରି ମାନସ ମନ୍ଥନ କରାଯିବ, ରାଜ୍ୟରେ କଂଗ୍ରେସକୁ କିଭଳି ପୁଣି ସଂଗଠିତ କରାଯାଇପାରିବ, ଶୃଙ୍ଖଳିତ କରାଯାଇପାରିବ, ସେ ନେଇ 2 ଦିନ ଆଲୋଚନା କରାଯିବ, ବିଚାର ବିମର୍ଶ କରାଯିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।